ଜଣେ ବୈଜ୍ଞାନିକ ହେବେ ଯାଜପୁର ଜିଲ୍ଲା ବିଜେପିର ଏମ୍ପି ପ୍ରାର୍ଥୀ। ଏଥର ଯାଜପୁର ସଂସଦୀୟ କ୍ଷେତ୍ରରେ ବିଜେପିର ନୂଆ ମୋଡ଼। ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା ଦଳୀୟ ଟିକେଟ ରେସ୍ରେ ସବୁଠୁ ଆଗରେ। ବର୍ତ୍ତମାନ ବିଜେପିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ଅନୁସୂଚିତ ଜାତିର ସାଧାରଣ ସମ୍ପାଦକ ଭାବେ କାର୍ଯ୍ୟରତ। ଦିନରାତି ଲାଗି ପଡ଼ିଛନ୍ତି ସାରା ଯାଜପୁର ସଂଗଠନ କ୍ଷେତ୍ରରେ। ବିଶ୍ୱର ଅନ୍ୟତମ ଆଧ୍ୟାତ୍ମିକ ମାତୃଶକ୍ତି ପୀଠ ରୂପେ ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ମନ୍ଦିର ବିଦ୍ୟମାନ। ଶ୍ରୀ ଗଦାକ୍ଷେତ୍ର ପାଇଁ ଯାଜପୁର ବିଶ୍ୱ ବନ୍ଦିତ। ଓଡ଼ିଶା ରାଜନୈତିକ ଦୃଶ୍ୟପଟରେ ଯାଜପୁର ସଂସଦୀୟ କ୍ଷେତ୍ରର ଗାରିମା ବେଶ୍ ଆଲୋଚ୍ୟ ବିଷୟ। ଯାଜପୁର ସଂସଦୀୟ କ୍ଷେତ୍ରରେ ଅତୀତରେ ଯେଉଁ ସାଂସଦମାନେ ଲୋକସଭାକୁ ଯାଇଛନ୍ତି, ସେମାନଙ୍କଠାରୁ ଯାଜପୁରବାସୀ ଯାହା ପାଇଛନ୍ତି ତାହା ଜିଲ୍ଲାବାସୀଙ୍କୁ ଅଛପା ନାହିଁ। ଯଦି ଦେଖିବା, ଯାଜପୁର ସର୍ବଦା ବିଜେଡି ଗଡ଼ ହୋଇଥିବା ବେଳେ ପୂର୍ବ 2019 ନିର୍ବାଚନରେ ସାଂସଦ ପ୍ରାର୍ଥୀ ବିଜେଡିରୁ ଶର୍ମିଷ୍ଠା ସେଠୀ, ବିଜେପିରୁ ଅମିୟ ମଲିକ ଓ କଂଗ୍ରେସରୁ ମାନସ ଜେନା ହୋଇଥିବା ବେଳେ ଏହି ତ୍ରିମୁଖ ଲଢ଼େଇରେ ବାଜି ମାରିଥିଲେ ଶର୍ମିଷ୍ଠା ସେଠୀ। ଅର୍ଥାତ୍ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ବାରମ୍ବାର ଅମିୟ ମଲ୍ଲିକଙ୍କୁ ଯାଜପୁର ସାଂସଦ ପ୍ରାର୍ଥୀ କରି ପରାଜୟର ଶିକାର ହୋଇଥିବା ବେଳେ ଆଉ ମାତ୍ର କେଇଟା ଦିନ ପରେ 2024 ସାଧାରଣ ନିର୍ବାଚନ ହେବାକୁ ଯାଉଛି। ଯାଜପୁର ସଂସଦୀୟ ଆସନକୁ ହାତେଇବା ପାଇଁ ଜୋରଦାର ଲାଗି ପଡ଼ିଛି ବିଜେପି, ଯାହା ସାଧାରଣରେ ଚର୍ଚ୍ଚା ହେଉଛି। ଟିକେଟ ଲବିରେ ସବୁଠୁ ଆଗରେ ଅଛନ୍ତି ଏନ୍ଆଇସିର ପୂର୍ବତନ ଡାଇରେକ୍ଟର ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା। ଯାଜପୁର ରସୁଲପୁର ଅଞ୍ଚଳର ରାଜେନ୍ଦ୍ରପୁର ପଞ୍ଚାୟତରେ ତାଙ୍କ ଜନ୍ମଭୂମି ହୋଇଥିବା ବେଳେ ଶ୍ରୀ ବେହେରା ଉତ୍କଳ ବିଶ୍ୱବିଦ୍ୟାଳୟରୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସରେ ପିଏଚ୍ଡି କରିବା ସହ ଜାତୀୟ ସୂଚନା କେନ୍ଦ୍ରରେ 1988 ମସିହାଠାରୁ ଜଣେ ବୈଜ୍ଞାନିକ ଭାବେ କାର୍ଯ୍ୟ କରିଛନ୍ତି। ଶ୍ରୀ ବେହେରା 1990ରୁ ଆର୍ଏସ୍ଏସ୍, ବିଶ୍ୱ ହିନ୍ଦୁ ପରିଷଦର ଜଣେ ସକ୍ରିୟ କର୍ମୀ ରୂପେ କାର୍ଯ୍ୟ କରିବା ସହ ବହୁ କାର୍ଯ୍ୟଦକ୍ଷତା ପ୍ରମାଣ ଦେଇ ବିଜେପି ଦଳକୁ ଆଗକୁ ନେବାରେ ସହାୟକ ହୋଇଛନ୍ତି। ବର୍ତ୍ତମାନ ବିଜେପିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସହ ଅନୁସୂଚିତ ଜାତି ମୋର୍ଚ୍ଚାର ସାଧାରଣ ସମ୍ପାଦକ ଭାବେ ଗୁରୁଦାୟିତ୍ୱ ତୁଲାଉଛନ୍ତି। ବହୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ରହି ମଧ୍ୟ ଯାଜପୁର ଜିଲ୍ଲାର ବିକାଶ ତଥା ସାଧାରଣ ଲୋକଙ୍କ ସୁଖ ଦୁଃଖରେ ଠିଆ ହୋଇ ବେଶ୍ ପ୍ରଶଂସା ପାଇଛନ୍ତି ଶ୍ରୀ ବେହେରା। ଆହୁରି ମଧ୍ୟ କୋଭିଡ ସମୟରେ ଯାଜପୁରର ବିଭିନ୍ନ ଅଞ୍ଚଳରେ ଜନସାଧାରଣମାନଙ୍କୁ ସହଯୋଗ ଏବଂ ପ୍ରଧାନମନ୍ତ୍ରୀଙ୍କ ଜନକଲ୍ୟାଣ ଯୋଜନା ପ୍ରଚାର ପ୍ରଭୃତି କାର୍ଯ୍ୟରେ ବିଜେପି ପାଇଁ ଯାଜପୁର ଜିଲ୍ଲାରେ ବିରାଟ ସମ୍ଭାଳ ଭାବେ ଶ୍ରୀ ବେହେରାଙ୍କୁ ଗଣନା କରାଯାଉଛି। ଜନସାଧାରଣଙ୍କ ଆଶା ଓ ଭରସା ଶ୍ରୀ ବେହେରାଙ୍କ ଉପରେ ରହିଥିବା ଦେଖିବାକୁ ମିଳିଛି। ତେବେ ଯାଜପୁର ସଂସଦ ପାଇଁ ବିଜେପିରୁ ଯଦି ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରାଙ୍କୁ ପ୍ରାର୍ଥୀ କରାଯାଏ, ତେବେ ବିଜେଡି ଗଡ଼ ଯାଜପୁରରେ ଭାଙ୍ଗି ଚୁରମାର ହେବା ସହ ବିଜେଡି ଶିବିରରେ କମ୍ପନ ସୃଷ୍ଟି ହୋଇଯିବ ବୋଲି ସାଧାରଣରେ ଆଲୋଚନା ଜୋର ଧରିଛି।
ଯାଜପୁରରେ ମୋର ଜନ୍ମ, ଯାଜପୁର ମୋର ଗାଁ। ଯାଜପୁର ମାଟିକୁ ଭଲ ପାଏ, କାରଣ ଏ ହେଉଛି ପୁରୁଣା କଳିଙ୍ଗର ରାଜଧାନୀ ଏବଂ ସଂସ୍କୃତି, ବୁଦ୍ଧିଷ୍ଟ ହେରିଟେଜ୍, କଲଚର, ନଦୀ ନାଳ, ଏଗ୍ରିକଲଚର ସବୁଥିରେ ଭରପୁର ଯାଜପୁର ଜିଲ୍ଲା। ତେଣୁ ଏ ଜିଲ୍ଲାକୁ ମୁଁ ବହୁତ ପ୍ରାଣ ଭରି ଭଲ ପାଏ। ମୁଁ ଦେଖିଲି ପିଲାଦିନରୁ ଏଇ ଯାଜପୁର ଜିଲ୍ଲାର ବିକାଶ କିଛି ହେଇପାରୁନି। ଦିଲ୍ଲୀ ଦରବାରରେ ଯାଜପୁର ବିଷୟରେ କେହି ଉତ୍ଥାପନ କରିପାରୁନାହାନ୍ତି, ସେ ଫାଇଟ୍ କେହି କରିପାରୁନାହାନ୍ତି। ତେଣୁ ପ୍ରଶାସନିକ ଯେତେବେଳେ ଥିଲି, ପ୍ରଥମତଃ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଯେଉଁ ପ୍ରତିଭା, ବିଶ୍ୱଗୁରୁ, ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ମୁଁ ଚାକିରିରୁ 4 ବର୍ଷ ଚାକିରି ଥିଲା, ତାକୁ ଭିଆର୍ଏସ୍ ନେଇକି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲି। କିନ୍ତୁ ଉଦ୍ଦେଶ୍ୟ ଥିଲା ମୁଁ ଯାଜପୁର ଏରିଆ ପୁରା ଏଣ୍ଟାୟାର ଯାଜପୁର ଜିଲ୍ଲାର ବିକାଶ କରିବି, ତା'ର ଉନ୍ନତିମୂଳକ କଲଚର, ହେରିଟେଜ୍, କୃଷକ ଭାଇମାନଙ୍କ ପାଇଁ କେମିତି ବିଭିନ୍ନ ପ୍ରକାର ଗୋଟେ କୋଲ୍ଡ ଷ୍ଟୋରେଜ୍ ବି ଯାଜପୁର ଜିଲ୍ଲାରେ ନାହିଁ, ତା'ର ଗୋଟେ ପ୍ରତିଷ୍ଠା କରାହେବ। ଏବଂ ଯାଜପୁରରେ କୌଣସି ସଭ୍ୟତା ବିକାଶ ନାହିଁ, ମିନ୍ସ ଶିକ୍ଷାର ବିକାଶ ନାହିଁ, ଗୋଟେ ଏଜୁକେସନ୍ ୟୁନିଭର୍ସିଟି ନାହିଁ, ଗୋଟେ ଟେକ୍ନିକାଲ ଇନଷ୍ଟିଚ୍ୟୁଟ୍ ନାହିଁ, ଗୋଟେ ଇଞ୍ଜିନିୟରିଂ କଲେଜ ଏସବୁ କିଛି ନାହିଁ। ଏବଂ ଆଉ ଗୋଟେ ଜିନିଷ ହେଉଛି ଆମର ଏଇଠି ଯାଜପୁରର ରତ୍ନଗିରି ଯେଉଁ ବୁଦ୍ଧିଷ୍ଟ ହେରିଟେଜ୍ ଅଛି, ରତ୍ନଗିରି, ଧଉଳି ଏଇସବୁ ଜିନିଷ ଯେଉଁ ଅଛି, ସେଠି ଉଦୟଗିରି ଯେଉଁ ଅଛି, ସେଠି ଇଣ୍ଟରନ୍ୟାସନାଲ୍ ଫୋରମ୍ରେ ମୋର ଇଚ୍ଛା ଗୋଟେ ଏୟାରପୋର୍ଟ ଯେମିତି ସ୍ଥାପନ ହେଉ ଏବଂ ଶ୍ରୀଲଙ୍କା, ଜାପାନ, ଥାଇଲାଣ୍ଡ, ମାଲେସିଆ ସବୁ ଯେତେକ ସବୁ ବୁଦ୍ଧିଷ୍ଟ କନେକ୍ଟିଭିଟି ଅଛି ତା କନେକ୍ଟ କରାଯାଉ ଏବଂ ସେଠି ମ୍ୟାରିଟାଇମ୍ ହେରିଟେଜ୍ ଉପରେ ଗୋଟେ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଖୋଲିବା, ସେଇଟା ଗୋଟେ ସ୍ୱପ୍ନ, ଯେଉଁଟାକି ସେଠି ଏମ୍ଏ ଏବଂ ପିଜିଡିସିଏ ଏଇଭଳିଆ course Buddhist heritage, cultural heritage, maritime heritage ତାରି ଉପରେ ପାଠ ପଢ଼ା ହେଲେ ସମଗ୍ର ବିଶ୍ୱ ଉପକୃତ ଏବଂ ଯାଜପୁରର ଗର୍ବ ଗୌରବ ଫେରିପାଇବ।
ରବୀନ୍ଦ୍ର ଭଲ ଲୋକ, ସେ ବ୍ରାଣ୍ଡେଡ଼ ବିଜେପି ଲୋକ।
ସେ ଯଦି ଆମର ଏମ୍ ପି ହୁଅନ୍ତି, ତାହେଲେ ଆମେ ବହୁ ସଂଖ୍ୟା ଲୋକ ଉପକୃତ ହେମୁ। ତାପରେ ସିଏ ଆମ ସ୍ଥାନୀୟ ଲୋକ, ଆଉ ତାଙ୍କୁ ଯଦି ଏମ୍ ପି କରାଯାଏ, ତାହେଲେ ଆମେ ଖୁବ୍ ଉପକୃତ ରହିମୁ।
ରବି ଭାଇ ବି ବହୁତ ସୁନ୍ଦର ଲୋକ ଜଣେ। ସେ ଯଦି ବିଜେପିର ଏମ୍ ପି ହୁଅନ୍ତି, ଯାଜପୁର ପାଇଁ ବହୁତ ଭଲ ହେବ। ସିଏ ଦିନ ରାତି ବି ବହୁତ ସଂଘର୍ଷ କରିଚାଲିଛନ୍ତି ଲୋକଙ୍କ ପାଇଁ। ତାଙ୍କୁ ଯଦି ଆଗାମୀ ଦିନରେ ବିଜେପିର ଟିକେଟ୍ ଦିଆଯାଏ, ବରୀ ନିର୍ବାଚନ ମଣ୍ଡଳୀ ୱିଥ୍ ଯାଜପୁର ପାଇଁ ବହୁତ ଭଲ। ଆଉ ସିଏ ଜଣେ ସାଇଣ୍ଟିଷ୍ଟ ଥିଲେ, ବର୍ତ୍ତମାନ ସାଇଣ୍ଟିଷ୍ଟ ଛାଡ଼ିକିନା ସେ ଲୋକ ସେବା କରିବା ପାଇଁ ଚାହୁଁଛନ୍ତି।
ଯାଜପୁର ଜିଲ୍ଲା ପ୍ରତିନିଧି ସନାତନ ରଥଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।